ଦୀର୍ଘ 24 ବର୍ଷ ଧରି ମାଛ ପ୍ରେମୀଙ୍କର ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶାର ପ୍ରସିଦ୍ଧ ମାଛ ହୋଟେଲ। ଗୋଟିଏ ପ୍ରକାରର ମାଛ ତରକାରୀ ନୁହେଁ, 30 ପ୍ରକାରର ମାଛ ତରକାରୀ ମିଳୁଛି ଭୁବନେଶ୍ୱରର ଖାରବେଳ ନଗରର ହୋଟେଲ ଦୁର୍ଗାରେ। ଏହି ହୋଟେଲର 30 ପ୍ରକାର ମାଛ ତରକାରୀ ଦେଖିଲେ ଏମିତି ଲାଗୁଛି ଯେମିତି ବାହାଘରର ଆସର ଜମିଛି।
ଆପଣଙ୍କର ମାଛ ପସନ୍ଦ କି? ଆପଣ ଚାହିଁଲେ ଆପଣଙ୍କର ମନ ପସନ୍ଦର ମାଛ ତରକାରୀ ଆପଣଙ୍କୁ ମିଳିବ ଆଉ ଏହାର ଟେଷ୍ଟ ଆପଣଙ୍କ ହୋସ୍ ଉଡ଼ାଇଦେବ। ଗୋଟିଏ ପ୍ରକାର ମାଛ ତରକାରୀ ନୁହେଁ, 30 ପ୍ରକାର ମାଛ ତରକାରୀ ଟେଷ୍ଟ କରିବାକୁ ଆପଣ ପାଇବେ ସୁଯୋଗ। ଆସନ୍ତୁ, ଏନେଇ ଅଧିକ ଆଲୋଚନା କରିବା।
ଚିଙ୍ଗୁଡ଼ି, ଇଲିଶ, ରୋହି, ତା ସାଇଡ଼ରେ ଖୁରାଣ୍ଟି ଅଛି, ଖଅଙ୍ଗା, ପାଣିଆଖିଆ, ପାମ୍ପଲେଟ୍, ପୋହୁଳା, କଣ୍ଟିଆ, ମହୁରାଡ଼ି, ପାବଦା।
ରମାକାନ୍ତ ମହାପାତ୍ର। ଆମେ 24 ବର୍ଷ ହେଇଗଲାଣି ଆମର ହୋଟେଲଟା। 20ରୁ 30 ପ୍ରକାର ହୁଏ। ଡିମାଣ୍ଡ ଆମର ସବୁ ଅଛି। ଇଲିଶ ମାଛ ରହୁଛି, ପମ୍ପଲେଟ୍ ରହୁଛି, ପାବଦା ରହୁଛି, ମହୁରାଳି ବି ରହୁଛି, ସବୁ ଡିମାଣ୍ଡ ରହୁଛି। ଏକ୍ସଟ୍ରା ହେଲା ଆମର 40 ରୁପିଜ୍ ଷ୍ଟାର୍ଟ ହେଇଛି ରୋହି ମାଛଟା। ଇଲିଶ ରହୁଛି କଷ୍ଟଲି, ପମ୍ପଲେଟ୍ ବି ଟିକେ କଷ୍ଟଲି ରହୁଛି। 400 ତକ ଅଛି। ଭଳି ଆଜ୍ଞା ହୁଏ ଆଉ 24 ବର୍ଷ ହେଇଗଲାଣି ନା। ମାଛ ଫିସ୍ ଫେମସ୍ ଷ୍ଟାର୍ଟିଂରୁ ଅଛି। ଆଉ ସକାଳୁ ମାର୍କେଟ କରାଯାଏ 6ଟାରୁ ଉଠିକି। ହଁ, ସବୁ ମିଳୁଛି। ଆମର ଷ୍ଟକ୍ କିଛି ନାହିଁ, ଯାହା ହେବ ରେଡ଼ିମେଡ଼୍ ଆସିବ, ସରିଲା। ଯିଏ ଯେଉଁଠି ଏଣ୍ଡ ହେଇଗଲା ହେଇଗଲା। ଷ୍ଟକ୍ ନାହିଁ, ଡିପ୍ ଫ୍ରିଜ୍ ନାହିଁ କି ଫ୍ରିଜ୍ ବି ନାହିଁ। ହଁ, ସାଟିସ୍ଫାକ୍ସନ୍ ସମସ୍ତେ ହୁଅନ୍ତି।
ମୋ ନାଁ ସ୍ୱାଗତ ପଟ୍ଟନାୟକ, ଆମ ଘର ଏଇ ଭୁବନେଶ୍ୱର। ଏଇଟା ସ୍ପେଶାଲି ଆପଣଙ୍କର ଖାଇବା ଉପରେ ମାଛର ବହୁତ ଭେରାଇଟି ଅଛି। ଯେତେ ଅଲଗା ଭୁବନେଶ୍ୱର ହୋଟେଲ ଅଛି, ଆଫୋର୍ଡେବଲ୍ ପ୍ରାଇଜେସ୍ରେ ଆପଣ ବିଭିନ୍ନ ପ୍ରକାର ମାଛ ପାଇପାରିବେ ଆଉ ସବୁ ଫ୍ରେଶ୍ ଅଛି, କିଛି ବାସି ଜିନିଷ ନାହିଁ। ଆଉ ୟାଙ୍କ ଷ୍ଟାଫ୍ ବି ବହୁତ ଭଲ, ଆପଣ ଆସିକି ଟ୍ରାଏ କରିପାରନ୍ତି। ମୋର ତ ହେଇଗଲାଣି, ମୁଁ ଛୋଟବେଳୁ ଆସୁଛି। ହଁ, ଟେଷ୍ଟ ଭଲ ରୁହେ ଆଉ କ୍ୱାଲିଟି ବି ଠିକ୍ ଅଛି, କ୍ୱାଣ୍ଟିଟି ବି ଠିକ୍ ଅଛି। ପ୍ରାଇସ୍ ଆଫୋର୍ଡେବଲ୍ ରହିବ, ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଆଫୋର୍ଡେବଲ୍ ରହିବ। ବେଶୀ ଏକ୍ସପେନ୍ସ ନାହିଁ କି ବେଶୀ ଲୋ ବି ନାହିଁ, ମିଡ଼ିୟମ୍ ରହିବ। ଅଲଗା ମାଛ ହୋଟେଲ ଡିଫରେନ୍ସ ହେଲା ପ୍ରାୟ ରୋହି ରଖୁଛନ୍ତି, ଅଲଗା ଭେରାଇଟି ଯେମିତି ଚିତ ହେଇଗଲା, ବାଗଦା ହେଇଗଲା, ପାମ୍ପଲେଟ୍, ଇଲିଶି, ସେଗୁଡ଼ା ତାଙ୍କର ରହୁନି। ଆଉ ରହୁଛି ଯଦି ବାସି ରହୁଛି। ୟାଙ୍କର ପୁରା ଫ୍ରେଶ୍ ରହୁଛି ଆଉ ସବୁ ଭେରାଇଟିର ମାଛ ଆପଣ ପାଇପାରିବେ।
ଅକ୍ଷୟ କୁମାର ମଲ୍ଲିକ। ବହୁତ ଆଗକୁ, ବହୁତ 10-15 ବର୍ଷ ହେଲାଣି। ମୁଁ ମଝିରେ ମଝିରେ ଆସେ, ଖାଏ। ପ୍ରିପାରେସନ୍ ଭଲ ଆଉ ମାଛର ଭେରାଇଟି ଯୋଗୁଁ ଆମେ ଆସୁ ଖାଇବା ପାଇଁ। ମୁଁ ପ୍ରାୟତଃ ମାଛ ଖାଏ। ଆପଣ ଇଲିଶି ଖାଏ, ଆଉ ମହୁରାଳି, ଭେଟି, ଚିଙ୍ଗୁଡ଼ି। ନର୍ମାଲ ପ୍ରାଇସ୍ ଅଛି ଆଉ ରିଜନେବଲ୍ ରହୁଛି, ପରିଷ୍କାର ପରିଚ୍ଛନ୍ନ ରହୁଛି।
କାମରୁ ଟିକିଏ ଫୁର୍ସତ ମିଳିଲେ ଏବଂ ଆପଣଙ୍କର ମାଛ ତରକାରୀ ଖାଇବାକୁ ଇଚ୍ଛା ହେଲେ ଆପଣ ମଧ୍ୟ ଆସନ୍ତୁ ଆଉ ମାଛ ଖାଇ ଏହାର ଟେଷ୍ଟକୁ ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ଦେବୀପ୍ରସାଦ, ନ୍ୟୁଜ୍ 18 ଲୋକାଲ।